ଐତିହାସିକ ଖଣ୍ଡଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଶୁଭମ ସତ୍ୟମ ରୟାଲ ଆପାର୍ଟମେଣ୍ଟର ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟରେ ବୀରେଶ୍ୱର ମହାନ୍ତିଙ୍କର ତୃତୀୟ ଗଳ୍ପ ସଂକଳନ କୃଷ୍ଣଚୂଡ଼ାର ହସ ଓ ଅନ୍ୟାନ୍ୟ ଗଳ୍ପ ଗତ 3/9/2023 ତାରିଖ ସନ୍ଧ୍ୟାରେ ଆପାର୍ଟମେଣ୍ଟର କମ୍ୟୁନିଟି ହଲ୍ରେ ଆନୁଷ୍ଠାନିକ ଭାବରେ ଉନ୍ମୋଚିତ ହୋଇଯାଇଛି। ଏହି ଗଳ୍ପ ସଂକଳନଟିରେ ସବୁ ବର୍ଗର ପାଠକଙ୍କୁ ସ୍ପର୍ଶ କଲା ଭଳି 25ଟି ଗଳ୍ପ ସ୍ଥାନିତ ହୋଇଛି। ନାନାବିଧ ଚଟୁକତା ଏବଂ ବର୍ଣ୍ଣନା ପାଟବ ଗଳ୍ପଗୁଡ଼ିକୁ ପାଠକ ପ୍ରିୟ କରାଇବାରେ ସହାୟକ ହୋଇଛି। କଳ୍ପନାର ପଟ ସହ ତୀର୍ଯ୍ୟକ ହାସ୍ୟର ଶର ଫଲ୍ଗୁ ଗଳ୍ପଗୁଡ଼ିକୁ ସୁଖପାଠ୍ୟ କରିଛି ବୋଲି ଉନ୍ମୋଚନ ଉତ୍ସବରେ ମତ ପ୍ରକାଶ ପାଇଛି। ଗାଳ୍ପିକ ଶ୍ରୀ ମହାନ୍ତି ତାଙ୍କ ଗଳ୍ପ ସଂକଳନର ପରିଚୟ ପ୍ରଦାନ କରିଥିଲେ। ଏହି ଉନ୍ମୋଚନ ଉତ୍ସବରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ଦାସ, ଉପସଭାପତି ଡକ୍ଟର ଆର୍.ବି. ଦାସ, ଯୁଗ୍ମ ସମ୍ପାଦକ ଶ୍ରୀ ଶରତ କୁମାର ସାହୁ, କୋଷାଧ୍ୟକ୍ଷ ଶ୍ରୀ କୈଳାସ ଚନ୍ଦ୍ର ପୃଷ୍ଟି, ମୁଖ୍ୟବକ୍ତା ଶ୍ରୀ ଜଗନ୍ନାଥ ଦାସଙ୍କ ସହ ଆପାର୍ଟମେଣ୍ଟର ଅନ୍ୟ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ଆପଣ ଗପ ଲେଖିଛନ୍ତି, ଏଟା ସମାଜକୁ କେତେ ପ୍ରଭାବ ପକାଇବ ବା ସମାଜକୁ କି ବାର୍ତ୍ତା ଯିବ?
ମୁଁ ଗପ ଯେତେବେଳେ ଲେଖିଛି, ସବୁବେଳେ ଫକୀରମୋହନଙ୍କୁ ମୁଁ ଆଖି ଆଗରେ ଗପ ଲେଖିଛି। ଫକୀରମୋହନ ଯେମିତି ସମାଜକୁ ବାର୍ତ୍ତା ଦେଇଛନ୍ତି, ସେମିତି ଆମେ ସମାଜକୁ ବାର୍ତ୍ତା ଦେଇଛେ, କେମିତି ନାରୀ ସଶକ୍ତିକରଣ ହେବ, କେମିତି ଅନ୍ଧବିଶ୍ୱାସ ଦୂର ହେବ, କେମିତି ଲୋକମାନେ ଯେଉଁ ମିଛ କହୁଛନ୍ତି, ପ୍ରତାରଣାର ଶିକାର ହେଉଛନ୍ତି, ସେସବୁରୁ କେମିତି ବର୍ତ୍ତି ପାରିବେ, ସେସବୁ ବାବଦରେ ମୁଁ ଏ ଗଳ୍ପରେ ସମାଜକୁ ବାର୍ତ୍ତା ଦେଇଛି।
ଭୁବନେଶ୍ୱରରୁ ସହଦେବ ମୁଦୁଲିଙ୍କ ରିପୋର୍ଟ, ଆମ ଟିଭି।